ନମସ୍କାର। ଏଇଟା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ଆପଣମାନେ ମୋତେ ଯେତିକି ନୁହେଁ, ଆମ ସିନେମା କାହାଣୀକୁ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଏଇ ସିନେମାଟି ମେହେର ମୁଣ୍ଡା ବୁଣାକାର ଉପରେ ସିନେମା, ବୁଣାକାରଙ୍କ ସଂଘର୍ଷର ସିନେମା। ତ ଆଶା କରୁଛି ସବୁ ସମସ୍ତେ ଦେଖିବା। ଏଇଟା ସ୍ପେଶାଲ ସ୍କ୍ରିନିଂ ଆଜି ହେଉଛି, କାଲିଠୁ ସାରା ଓଡ଼ିଶାରେ ରିଲିଜ୍ ହେଇଯାଉଛି। କାହିଁକିନା ଆଜି ମିଡ଼ିଆ ଭାଇ ଭଉଣୀ ଆଉ କିଛି ବୁଣାକାରମାନଙ୍କୁ ନେଇକି ଆମେ ସିନେମା ସ୍ପେଶାଲ ସ୍କ୍ରିନିଂ କରିଛୁ। ତ ଆଶା କରୁଛି ଆପଣମାନେ ସିନେମା ଦେଖିଲା ପରେ ପ୍ରଚାର ପ୍ରସାର ଭଲରେ କରିବେ।
ଯଦି କହିବା ସିନେମା, ଅନେକ ସିନେମା ଓଡ଼ିଆ ଚଳଚ୍ଚିତ୍ରରେ ଆସୁଛି, କିନ୍ତୁ ଏଇ ଯୋଉ ସିନେମା ଆସିଛି, ଯାହା କାହାଣୀ ରହିଛି ତାର କିଛି ମାତ୍ରାରେ ସଜାଯାଇଛି, ସିନେମା ହଲକୁ ଆଗରେ ରଖାଯାଇଛି, କଣ ପାଇଁ ଏଇ କନସେପ୍ଟ?
ଯୋଉ ଉପରେ ସିନେମା ସେଇ ଉପରେ ସଜାଯାଇଛି। ଶାଢ଼ୀ ଉପରେ ସିନେମା, ତ ଶାଢ଼ୀ ଉପରେ ହିଁ ଜିନିଷଟି ସଜାଯାଇଛି। ମୁଁ ଏଇଟା thank you କହିବି ଆମ ସ୍ଥିତ ପଟ୍ଟନାୟକଙ୍କୁ। ସ୍ଥିତ ଭାଇ ବହୁତ ବଢ଼ିଆ କିନି ସେମାନେ ସଜେଇଛନ୍ତି ଆଉ ସମସ୍ତଙ୍କୁ ସଜାବଟଟା ବହୁତ ଭଲ ଲାଗୁଛି। ଆଜି ବୁଣାକାରମାନେ ଆସୁଛନ୍ତି, ମୋତେ ସବୁଠୁ ଡର ଲାଗୁଛି ଆଜି, ମୋର ଆକ୍ଚୁଆଲି ହାତ ଗୋଡ଼ ଥରୁଛି, କାହିଁକିନା ତାଙ୍କ କଥାଟା ମୁଁ ଦେଖେଇଛି ଆଉ ଅଭିନୟ କରିଛି। ଆଶା କରୁଛି ତାଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
କିନ୍ତୁ ଏଇ ଯୋଉ କନସେପ୍ଟଟା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ କନସେପ୍ଟ କହିଲେ କିଛି ଭୁଲ ହବନି।
ଏଇଟା ଓଡ଼ିଶା ପାଇଁ ନୁହେଁ ଖାଲି, ଅଲିଉଡ଼ ଇଣ୍ଡିଆ, ପୁରା ଟୋଟାଲ ଇଣ୍ଡିଆ ପାଇଁ ଏଇଟା ପ୍ରଥମ କନସେପ୍ଟ। ବୁଣାକାର ବିଷୟରେ କେବେ କେହି ଭାବିନଥିଲେ, ବଟ୍ ଆମ ଡାଇରେକ୍ଟର ନିକୁଞ୍ଜ ଭାଇ ଯେଉଁ 3 ବର୍ଷ ହେଲାଣି ଷ୍ଟୋରି ଲେଖିକି ଏଇ କଥାଟା ଭାବିଛନ୍ତି, ସେ ନିଜେ ବି ଜଣେ ବଲାଙ୍ଗୀରର ଲୋକ ପିଲା। ତ ଆଜି ଆପଣଙ୍କ ସାମ୍ନାରେ ସିନେମା, ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ।
ସିନେପ୍ରେମୀ ସିନେମା ଦେଖିଲା ପରେ କଣ ଚାହୁଁଛନ୍ତି, ତାଙ୍କୁ ଗୋଟେ ଆଶା କଣ ଚାହୁଁଛନ୍ତି ଶୁଣିବା ପାଇଁ?
ସେଇଟା ତ କାଲିଠୁ ଆରମ୍ଭ ହେବ, ବଟ୍ ଆଜି ଆପଣମାନେ ସିନେମା ଦେଖିଲେ ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ପ୍ରଚାର ପ୍ରସାର କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଏଇଟା ଆମର କଳା ସଂସ୍କୃତିର କଥା। ଗୋଟେ ବୁଣାକାର ଉପରେ ବୁଣାକାର ସଂଘର୍ଷ ଆଉ ଆମେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ ତା ପଛରେ ସଂଘର୍ଷଟା ଆମେ କେବେ ଜାଣିପାରୁନା। ଏଇ ସିନେମା ଦେଖିଲେ ଆମେ ନିଶ୍ଚୟ ଜାଣିବୁ। Thank you.
ଭାଇ, ପୂର୍ବରୁ ବହୁତ ସିନେମା ଆସିଛନ୍ତି, ଆପଣ ପ୍ରୁଭ୍ ମଧ୍ୟ କରି ଦେଖେଇଛନ୍ତି ଆପଣ ଆକ୍ଟିଂ ମାଧ୍ୟମରେ ଦର୍ଶକଙ୍କୁ। ଆଗରୁ ମଧ୍ୟ ବହୁତ ଫିଲ୍ମ ଆସୁଥିଲା, ଆପଣଙ୍କର ସୁପର ହିଟ୍ ରହୁଥିଲା, ତୋ ମୟୂର ହଉ, ଇଏ ହଉ। କିନ୍ତୁ ଏବେ ଯଦି ଦେଖିବା ମେହେର ମୁଣ୍ଡା ଗୋଟେ ସମଥିଙ୍ଗ ଡିଫରେଣ୍ଟ ଫିଲ୍ମ, ଏଟାକୁ ଦର୍ଶକ ସେତିକି ଭଲ ପାଇବା ଦେବେ ଭାବୁଛନ୍ତି?
ଦର୍ଶକ ନିଜେ ହିଁ ଏଇ ବର୍ଷେ 2 ବର୍ଷ ଭିତରେ ପ୍ରୁଫ୍ କରିଦେଇଛନ୍ତି କି ଯଦି କାହାଣୀ ଭଲ ଥିବ ଆମେ ନିଶ୍ଚୟ ଦେଖିବୁ। ଆଉ କଳା ସଂସ୍କୃତିକୁ ବହୁତ ଭଲ ପାଇବା ଦେଉଛନ୍ତି। ଯଦି ଆମେ ଓଡ଼ିଆ କଳା ସଂସ୍କୃତିକୁ ଆମେ ସିନେମା ମାଧ୍ୟମରେ ଦେଖାଉଛୁ, ଯେମିତି ଆପଣ ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ଦେଖିଲେ, ଆପଣ ଏବେ ଯୌତୁକ ଉପରେ ମୋଟରସାଇକେଲ ସିନେମା ଦେଖିଲେ, ଆଉ ଏବେ ବି ବହୁତ ଭଲ ଭଲ କାଙ୍ଗୁଲା ଗୋଟେ ସିନେମା ଆସିଛି। କାଙ୍ଗୁଲାର ଆପଣଙ୍କ ଆମର ମା କାଙ୍ଗୁଲା ଉପରେ, କାଙ୍ଗୁଲାଙ୍କ ଉପରେ ସିନେମାଟି ହେଇଛି, ଆପଣମାନେ ଦେଖିଲେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆମର ସେତିକି ବିଶ୍ୱାସ କି ଆପଣମାନେ ଭଲ କାହାଣୀ ହେଲେ ଆପଣମାନେ ନିଶ୍ଚୟ ଦେଖିବେ।
ଭାଇ, ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଏ ଯେ ସୁପରଷ୍ଟାର ନଥିଲେ ଫିଲ୍ମ ଚାଲେନି କିମ୍ବା ଚାଲିବନି, କିନ୍ତୁ ଜ୍ୟୋତିରନା ସୁପରଷ୍ଟାରରେ ଆସିନଥିଲା, କିନ୍ତୁ ଏବେ କଣ୍ଟିନ୍ୟୁ ତାଙ୍କ ବ୍ୟାନରରେ ହିଁ ଫିଲ୍ମ ଆସୁଛି କିମ୍ବା ତାଙ୍କ ଫିଲ୍ମ ଆସୁଛି। କଣ ଜ୍ୟୋତି ସୁପରଷ୍ଟାର ହେଲେନି ଏବେ?
ନାଇଁ, ସେମିତି ନୁହଁ। ମୁଁ ଏଇ କଥାର ଆନ୍ସର ତ ଦେବାଟା ମୁଁ ଠିକ୍ ହେବନି, ବଟ୍ ମୁଁ ଖାଲି ଏତିକି କହିବି, ସୁପରଷ୍ଟାର ଥିଲେ ବି ସିନେମା ହିଟ୍ ହୁଏ, ସୁପରଷ୍ଟାର ନଥିଲେ ବି, ଆଉ ଯଦି କାହାଣୀ ଭଲ ଥିବ ସୁପରଷ୍ଟାର ନଥିଲେ ବି ସିନେମା ହିଟ୍ ହେବ।
ତ ଭାଉଜ ବି ଦେଖିବାକୁ ଯିବେ, ସିମରନ ମ୍ୟାଡ଼ାମ ଯଦି କହିବା ଆପଣଙ୍କ ପଛରେ ବହୁତ ମାନେ ତାଙ୍କର ବି ହାତ ଅଛି, ଆପଣଙ୍କ ପ୍ରମୋସନ ଉପରେ ହେଲା କି ଆପଣଙ୍କୁ ଆଗକୁ ନେବାର ହେଲା, ତ ସତରେ କଣ ଏଇଟା ପ୍ରମାଣ କରିଦେଲେ ଯେ ଗୋଟେ ସ୍ୱାମୀ ପଛରେ ଗୋଟେ ସ୍ତ୍ରୀ ରହିଲେ ସେ ସ୍ୱାମୀ ଆଗକୁ ଯିବ ବୋଲି?
ଏଇଟା ଆପଣ କହୁଛନ୍ତି ତ ଏଇଟା ପ୍ରମାଣ ହେଇଯାଇଛି। ମୁଁ ତ ପ୍ରଥମ ଦିନ ହିଁ ଭାବି ଦେଇଥିଲି, ଆପଣ ଆଜି ଭାବିଲେ ସେଇଟା ବହୁତ ବଡ଼ କଥା। ଆଉ ମୋ ପାଇଁ ମୋ ମା ପ୍ରଥମ ଲକ୍ଷ୍ମୀ, ତାପରେ ଆଉ ଗୋଟେ ଲକ୍ଷ୍ମୀ ଆସିଲେ, ତ ଦୁଇ ଜଣ ମିଶିଗଲେ ମୋତେ ସେତିକି ଆଶୀର୍ବାଦ ମିଳିଲା କି ମୁଁ ଭଲ ଭଲ ସିନେମା ଆପଣମାନଙ୍କୁ ଦେଇପାଇଲି। ଆଉ ସତେ thank you କହିବି କି ବୋଧେ ମୋତେ ବାହା ହେଲା ପରେ ମୋର ଭାଗ୍ୟଟା ଚେଞ୍ଜ ହେଲା।
ଦର୍ଶକ କଣ କହିବେ ଭାଇ?
ଦର୍ଶକଙ୍କୁ କହିବି କି ବୁଣାକାରର କଥାଟା ଆଜି ସିନେମା ପ୍ରଥମ ଥର ସ୍ପେଶାଲ ସ୍କ୍ରିନିଂ ହେଉଛି, କାଲିଠୁ ସାରା ଓଡ଼ିଶାରେ ରିଲିଜ୍ ହେଇଯାଉଛି। ଆପଣଙ୍କ ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ ଆମ ଓଡ଼ିଶାର କଳା ଆଉ ସଂସ୍କୃତିର କଥା।
Thank you.